ବିଜେପି ପ୍ରାଦେଶିକ ପ୍ରଶିକ୍ଷଣ ଶିବିରର ଆଜି ଶେଷ ଦିନ। ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଅଶ୍ୱିନୀ ବୈଷ୍ଣବ। 2024 ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ହେବ, ଏନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ରବି ନାୟକ। କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସରକାର ଆସିବ ବୋଲି କହିଛନ୍ତି। ବିଜେଡିର ଯାହା ବି ଚ୍ୟାଲେଞ୍ଜ ଅଛି, ତାକୁ ଗ୍ରହଣ କରି ଲଢ଼େଇ କରାଯିବ। ତୃଣମୂଳ ସଂଗଠନ ମଜବୁତ ହେବ, କେନ୍ଦ୍ର ସରକାରଙ୍କର ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଯିବ, ଏସବୁ ଉପରେ ବିଜେପିର ଫୋକସ୍ ରହିଛି। ପ୍ରଶିକ୍ଷଣ ଶିବିରରେ କାର୍ଯ୍ୟକର୍ତ୍ତାମାନଙ୍କୁ ବିଜେପିର ବିଚାରଧାରା ସମେତ ଅନେକ କିଛି ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି, ଯାହାକି ଦଳକୁ ତୃଣମୂଳ ସ୍ତରରେ ପହଞ୍ଚାଇବ ବୋଲି କହିଛନ୍ତି ରବି ନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ଦେବାଶିଷ, କେମିତି ରହିଛି ବିଜେପିର ମାନସ ମନ୍ଥନ ଆଉ 2024 ପାଇଁ କ'ଣ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି?
ନିଶ୍ଚିତ ରୂପେ ସଂଗ୍ରାମ, ଯଦି ଆମେ କହିବା ବିଜେପିର ଯେଉଁ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ରହିଛି, ଆଜି ତୃତୀୟ ଦିନ ଏବଂ ଶେଷ ଦିନ। ତେବେ ଏଇ ଶେଷ ଦିନରେ ଯଦି ଆମେ କହିବା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଅଛନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ନେତା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ସ୍ତରରୁ ଆରମ୍ଭ କରି ବରିଷ୍ଠ ନେତୃବୃନ୍ଦ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ କି ବିଏଲ୍ ସନ୍ତୋଷ, କେନ୍ଦ୍ରୀୟ ରାଷ୍ଟ୍ରୀୟ ମହା ସଂଗଠନ ମହାମନ୍ତ୍ରୀ ଯିଏକି ଅଛନ୍ତି ବିଜେପିର, କେନ୍ଦ୍ରୀୟ ବିଜେପିର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ବିଜେପିର ଦେଖିବାକୁ ଗଲେ ସଂଗଠନ ଉପରେ, ରାଜ୍ୟରେ କିଭଳି ଭାବେ ସଂଗଠନକୁ ସୁଦୃଢ଼ କରାଯିବ ସେ ନେଇ ମଧ୍ୟ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବେ। ତେବେ ସବୁଠାରୁ ବଡ଼ କଥା ହେଉଛି ଏବଂ ତୃତୀୟ ଦିନର ଯାହାକି ସାରମର୍ମ ରହିବ କି ଭିଜନ ଏବଂ ମିଶନ, ଏଇ ଦୁଇଟି ବିଷୟ ଉପରେ ବିଜେପିର ଆଜି ମାନସ ମନ୍ଥନ ହେଉଛି। କ'ଣ ରହିବ 2024 ପାଇଁ ଭିଜନ, କ'ଣ ରହିବ ଏବଂ ମିଶନ କ'ଣ ରହିବ? ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ଭିଜନ ରହିଛି ଏବଂ ବିଜେପିର ଯେଉଁ ଚିନ୍ତାଧାରା ରହିଛି, ସେହାକୁ ନେଇ ସେ ଆଗକୁ ବଢ଼ିବ ଏବଂ ଯେଉଁ ମିଶନ ରହିଛି ଏବଂ ମିଶନ ଯେଉଁଭଳି ଭାବରେ 50% ଭୋଟ, 50% ଭୋଟ, କାରଣ ଆପଣ ଜାଣିଥିବେ 2019 ନିର୍ବାଚନରେ 32% ଭୋଟ ପାଇଥିଲା ବିଜେପି। ତେବେ ଏହାକୁ କିଭଳି ଭାବେ ବୃଦ୍ଧି କରିବ ଏବଂ 50% ଭୋଟ ପାଇବ। ଏବଂ ଆପଣ ଜାଣିଥିବେ ଏବଂ ବିଜେପି ମଧ୍ୟ ପୂର୍ବରୁ ମଧ୍ୟ କହି ଆସିଛି କି ଯେଉଁଭଳି ଭାବରେ 10,000ରୁ କମ୍ ପ୍ରତିଶତ ଯେଉଁ ବିଧାନସଭା ନିର୍ବାଚନ ହୋଇଥିଲା 2019ରେ, 10,000ରୁ କମ୍ ପ୍ରତିଶତ କମ୍ ଭୋଟ ପାଇଥିବା ପାଖାପାଖି 27ଟି ସିଟ୍ ଥିଲା ଏବଂ 10ରୁ 15 ହଜାର ଭୋଟ ପାଇଥିବା ଆଉ 27ଟି ସିଟ୍ ଥିଲା। ତେବେ ଏଇଭଳି ଭାବରେ ଏ ଯେଉଁ ସିଟ୍ ସଂଖ୍ୟା ରହିଛି, ସିଟ୍ ବିଜୟରୁ ଅଳ୍ପ ବର୍ତ୍ତି ଯାଇଥିଲେ ବିଜେପିର ଯେଉଁ ବିଧାୟକମାନେ, ତେଣୁ ତାକୁ କିଭଳି ଭାବେ ନିଜ ହାତକୁ ଆଣିବେ ତାହା ମଧ୍ୟ ସେଥିପାଇଁ ମଧ୍ୟ ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି। ଏବଂ କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ ବିଜେପିର ସାଧାରଣ ସମ୍ପାଦକ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସିଧାସଳଖ ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଟାର୍ଗେଟ କରିବାର ମୁଖ୍ୟ ମୁଦ୍ଦା ରହୁଛି କି ଯେଉଁଭଳି ଭାବରେ ସେ ସିଧାସଳଖ କହିଛନ୍ତି, ରାଜ୍ୟରେ 2014ରୁ ଏବଂ 2019ର ନିର୍ବାଚନର ଫଳାଫଳକୁ ନେଇ ସେ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଏବଂ ଦେଖିବାକୁ ଗଲେ 2014 ନିର୍ବାଚନରେ ଯେଉଁଭଳି ଭାବେ ବିଜେପି ବିଧାନସଭା ନିର୍ବାଚନରେ ବିଶେଷ କରି ଦେଖିବାକୁ ଗଲେ 18% ଭୋଟ ପାଇଥିଲା, କିନ୍ତୁ 2019 ନିର୍ବାଚନରେ ଏହା ବୃଦ୍ଧି ପାଇ 32%ରେ ପହଞ୍ଚିଛି। ସେବେ ସେଇଭଳି ଭାବେ ସଂସଦୀୟ ନିର୍ବାଚନ ଯାହାକି 2019 14ରେ ରହିଥିଲା, 14ରେ 43% ରହିଥିବା ବେଳେ ବିଜେଡିର ତେବେ ଏହା ବୃଦ୍ଧି ପାଇ 45%ରେ ବୃଦ୍ଧି ପାଇଛି। ତେବେ ଦେଖିବାକୁ ଗଲେ ବିଜେଡି ମାତ୍ର 2% ବୃଦ୍ଧି ପାଇଥିବା ବେଳେ ବିଜେପି 14% ବୃଦ୍ଧି ପାଇଛି। ତେଣୁ ନିଶ୍ଚିତ ରୂପରେ ସେମାନେ ଏହାକୁ ଏଇ ଆଙ୍କଡ଼ାକୁ ନେଇ ସେମାନେ ପଥ ପ୍ରସ୍ତୁତ କରୁଛନ୍ତି ଏବଂ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ଏଇ ରୋଡ ମ୍ୟାପ୍ ଯଦି କହିବା, ତିନୋଟି ପ୍ରସଙ୍ଗ ଯାହା ବିଜେପିର ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି ଆଜି ପ୍ରଶିକ୍ଷଣ ଶିବିରର ଶେଷ ଦିନରେ, ତିନୋଟି ପ୍ରସଙ୍ଗ ଯାହା ରହିଛି, କେନ୍ଦ୍ରୀୟ ଯୋଜନା ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ କେନ୍ଦ୍ରୀୟ ଯୋଜନା ପହଞ୍ଚି ପାରୁନି। କେନ୍ଦ୍ରର ଯେଉଁ ଯୋଜନା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଅନ୍ୟାନ୍ୟ ଯୋଜନା ହେଉ, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ତାକୁ କେମିତି କର୍ମକର୍ତ୍ତାଙ୍କ ଜରିଆରେ ଲୋକମାନଙ୍କ ପାଖକୁ ପହଞ୍ଚାଯିବ ସେ ନେଇ ମଧ୍ୟ ଆଜି ଗୋଟେ ପ୍ରକାର ଗୁରୁମନ୍ତ୍ର ଦିଆଯାଇଛି। ଏବଂ ରାଜ୍ୟ ସରକାରଙ୍କର ଦୁର୍ନୀତି, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ଦୁର୍ନୀତି ରହିଛି, ସେ ଦୁର୍ନୀତି ଗୁଡ଼ିକ କିଭଳି ଭାବରେ ବୁଥ ସ୍ତରରେ ଲୋକମାନଙ୍କ ପାଖକୁ ପହଞ୍ଚିବ ଏବଂ ଲୋକ ସେଠାରେ ବୁଥ ସ୍ତରରୁ ଆନ୍ଦୋଳନ ହେବ ଏବଂ ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ କରିବ, ଯେଉଁଭଳି ଭାବେ ଦୁର୍ନୀତି ରହିଛି ଏବଂ କେନ୍ଦ୍ରୀୟ ଯୋଜନା କିଭଳି ଭାବେ
କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ଆଉ ରାଜ୍ୟ ସରକାରଙ୍କର ବିଫଳତାର ଧାରା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ।